ବନ୍ଦ କର।
ତାପରେ ତାର ଏଇଟା ତମର ଧର୍ମ।
ଦେଖିଆ ଦେଖି ନେଇଥିଲୁ କାଁ ବାବାଜୀ?
ତାର ବଡ଼ ମା ନନ୍ଦ ଯଶୋଦା ଜାଣ ହେଲା। ତାପରେ ଧର୍ମ କାଁଟା, ଆମେ ହିନ୍ଦୁ ଧର୍ମର, ଖ୍ରୀଷ୍ଟିଆନ ଧର୍ମର, ତମର ଆର୍ ଅନ୍ୟ ଧର୍ମ ଅଛି ହେଲା। କେନ୍ ଧର୍ମର ଲୋକ ସତେ ସଚମୁଚ ଆକ୍ଚୁଆଲି ଘୋର ଘରେ ଜନ୍ମ ହେଇଥିଲା।
ବାବୁରେ,
ଓ।
ଆର୍ ସେ ଆମର ଗୋପପୁର କିଏ କିଏ ଆସିଥିଲେ?
ହଁ।
ସବେ ତ ସବୁ ଜିନିଷ ଧରିକିରି ଆଇଲେ।
ହଁ।
80 ବର୍ଷରେ ମୋର ନାନୀ ଆର୍ ମୋର ଭେନେଇ କାଣା ପାଇଛନ୍ ବୋଇଲେ?
କାଣା?
ମୋର ଭଞ୍ଜାଟେ ପାଇଛନ୍।
ଆଚ୍ଛା।
ତ ଆମେ କାଣା ଧରିକରି ଯିମୁ ବୋଇଲେ।
ହଁ।
ବାବୁରେ, ସେ ରାଧା କାଣା ଧରିକରି ଆଇଥିଲେ ଜାଣିଛୁ?
ଓ। କାଣା?
ବାବୁରେ, ପଞ୍ଚରତ୍ନ ଧରି ଦେଖ ଏ ଆସେ ରାଧା ରାଣୀ, ଆସେ ରାଧା ରାଣୀ। ପଞ୍ଚରତ୍ନ ଧରି ଦେଖ ଆସେ ରାଧା ରାଣୀ, ଆସେ ରାଧା ରାଣୀ। ବାବୁରେ, ସେହି ପଞ୍ଚରତ୍ନ ଯେତେବେଳେ ଆଣିଥିଲେ, ସେ ପଞ୍ଚରତ୍ନ କାଣା କରିଥିଲେ?
ହଁ।
କୃଷ୍ଣ ଭଗବାନକେ ଯଶୋଦା ଏବଂ ସେହି ରାଧା କରି ବନ୍ଦେଇଥିଲେ ରେ ବାବୁ।
ହଁ। ଆଚ୍ଛା।
ତେଣୁକରି ଚନ୍ଦ୍ରସେନା କାଣା ନେମି କାଣା ନେମି ବୋଲିକରି ଭାବିଲେ।
ହଁ।
ସେ ଚନ୍ଦ୍ରସେନା କାଣା ଆଣିଥିଲେ?
କାଣା?
ବାବୁରେ, 80 ବର୍ଷରେ ମୋର ଭେଣେଇ ଆରୁ ମୋର ନାନୀ ଇରା ପୁଅଟେ ପାଇଛ, ମୁଇଁ କାଣା ଧରି କରି ଯିମି ବୋଇଲେ।
ଓ। ଆଚ୍ଛା।
ବାବୁରେ, ଦେଖ ଦଧି ଦୁଗ୍ଧ ଭାର ବହି ଆସେ ଚନ୍ଦ୍ରସେନା, ଆସେ ଚନ୍ଦ୍ରସେନା।
ଓ।
ବାବୁରେ, ଚନ୍ଦ୍ରସେନା କାଣା ନେମି କାଣା ନେମି ବୋଇଲେ, ଦଧି ଦୁଗ୍ଧ ବୁହି କରି ଆସିଲେ।
ହଁ। ଆଚ୍ଛା।
ଆର୍ ସେ ଦଧି ଦୁଗ୍ଧ ଯେତେ ଯେନ୍ ଏକ୍ସଟ୍ରା ଘରକେ ଆସିଥିଲେ, ସେମାନକେ ସବୁ ଖାଇବାକେ ଦେଇଥିଲେ ରେ ବାବୁ।
ହଁ। ଆଚ୍ଛା।
ବାବୁରେ, ଆଗୋ ଦୂତୀ ହେଲା କେନ୍?
ହଁ।
ହଁ, ହେନ୍ତା କଲେ ମୋର ରାଧା ପାଇକେ ଟିକେ ଆନତେ ବଜେ। ହଁ। ଆଗୋ ଦୂତୀ, କୃଷ୍ଣ ରାସ କହିବୁ ବୁଝାଇ। ବାବୁରେ, ଦୂତୀ, କୃଷ୍ଣଙ୍କର ରାସ କେନ୍ ଜାଗାରେ ହେଇଥିଲା?
ଆଚ୍ଛା।
ଆଁ?